ଯାତ୍ରାରାଣୀ ସିଂହବାହିନୀ ଆଜି ଆପଣଙ୍କ ଅଞ୍ଚଳକୁ ଆସିଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ ସବୁ ପାଖରେ ଆମେ ଆପଣଙ୍କ ପାଖରେ ଆଜି ଋଣୀ ହେଇଯାଇଛୁ। ଆଉ ସବୁଠୁ ଆପଣମାନଙ୍କର ପ୍ରିୟ ଆପଣଙ୍କ ଅଞ୍ଚଳର ଜଣେ ନାଟ୍ୟ ନିର୍ଦ୍ଦେଶକ, ଯିଏକି କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ, ତାଙ୍କୁ ଆମ ସିଂହବାହିନୀ ପରିବାର ତରଫରୁ ଏଠି ସମ୍ମାନିତ କରାଯାଇଛି। କାହିଁକିନା ଗଞ୍ଜାମ ହେଉଛି କଳାର ମାଟି, ଯେଉଁ ମାଟିରେ ଆଜି ଦଣ୍ଡନାଚ ମାଧ୍ୟମରେ ସାମାଜିକ ନାଟକ ଗୋଟେ ସମାଜକୁ ସଚେତନ କରିବାର ପ୍ରୟାସ ସେ ମହୋଦୟ କରିଛନ୍ତି। ସେଥିପାଇଁ ଆମ ସିଂହବାହିନୀ ପରିବାର ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଯାହା ହଉ, ଆମର ଭାଗ୍ୟ ସେଭଳି ଜଣେ ସମ୍ମାନୀୟ ଅତିଥିକି ଆମ ଗହଣରେ ପାଇଛୁ। ଆଉ ଆପଣମାନେ ଆଜି ଏତେ ପରିମାଣରେ ଖୁସି ଆପଣମାନଙ୍କର ସେନ୍ସେସନ୍ ପୀୟୁଷ ତ୍ରିପାଠୀକୁ ପାଇ। ତେଣୁ ଆମେ ଆଉ ଅଧିକା ସମୟ ଆମର ନଷ୍ଟ କରିବୁନି। ସ୍ୱଳ୍ପ ବାର୍ତ୍ତା ମାଧ୍ୟମରେ ମୁଁ ସାର୍ଙ୍କୁ ଅନୁରୋଧ କରିବି ଦୁଇ ପଦ କହିବେ, ତାପରେ ଆପଣମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବା। ଧନ୍ୟବାଦ ସାର୍।
ସର୍ବପ୍ରଥମେ ଯାତ୍ରା ସିଂହବାହିନୀର ଆଜିର କାର୍ଯ୍ୟକ୍ରମର ଉପସ୍ଥିତ ଦର୍ଶକ ଈଶ୍ୱରଙ୍କୁ ପ୍ରଣାମ। ଗୋଟାଏ କଥା ଅତି ଚୁମ୍ବକରେ, ଅନିର୍ବାପିତ ରହୁ ମଞ୍ଚର ଆଲୋକ, ପ୍ରସ୍ଫୁଟିତ ହଉ ମଞ୍ଚର କାର୍ଯ୍ୟକ୍ରମ, ଶବ୍ଦ ସଙ୍ଗୀତ ଅଭିନୟର ଶାଶ୍ୱତ ରାଗିଣୀରେ ଝଙ୍କୁରିତ ହେଉ ଯାତ୍ରା ସିଂହବାହିନୀର ମଞ୍ଚ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଏବଂ ଅଞ୍ଚଳର କମିଟି ଭାଇମାନଙ୍କର ପ୍ରଚେଷ୍ଟାରେ ସାମାଜିକ ନାଟକ, ଯାତ୍ରା ନାଟକ ବର୍ଷ ବର୍ଷ, ମାସ ମାସ ଏମିତି ଅନୁଷ୍ଠିତ ହୋଇ ଗଞ୍ଜାମ ଦର୍ଶକର, ଓଡ଼ିଶାର ଦର୍ଶକମାନଙ୍କର ମନୋରଞ୍ଜନର ମାଧ୍ୟମ ହୋଇଥାଉ। ଜୟ କଳା, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ସମସ୍ତ ଦର୍ଶକମାନଙ୍କୁ ମୁଁ ଟିକେ ଅନୁରୋଧ କରିବି, ଆପଣମାନେ ଜାଣିଥିବେ ଗତକାଲି ଆମର ଜଣେ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି ଆମମାନଙ୍କୁ ଛାଡ଼ି ଇହଧାମ ତ୍ୟାଗ କରିଛନ୍ତି। ତେଣୁ ଆମେ ତାଙ୍କ ପାଇଁ ଟିକେ ଶୋକ ସଭା ପାଳନ କରିବା। ଆମ ଯାତ୍ରା ସିଂହବାହିନୀର ନାଟ୍ୟ ପରିଚାଳକ କୁନା ଭାଇ, ତାଙ୍କୁ ମୁଁ ଅନୁରୋଧ କରିବି କଳାକାର କିଛି ଆମ ନେଇ ମଞ୍ଚ ଉପରକୁ ଆସିବେ ଏବଂ ଆମର ସ୍ୱର୍ଗବାସୀ ଗୁରୁ ପୃଷ୍ଟିଙ୍କ ପାଇଁ ଗୋଟେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। କୁନା ଭାଇ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ସମସ୍ତ କଳାକାର ଯେଉଁମାନେ ଫାଙ୍କା ଅଛନ୍ତି ଦୟାକରି ଟିକେ ମଞ୍ଚ ଉପରକୁ ଆସିବେ। ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। କଳାକାରଙ୍କ ଜୀବନ ଆଜ୍ଞା ଏଇଆ, ରାତିରେ ଆପଣଙ୍କର ମନୋରଞ୍ଜନ କରି ପ୍ରାର୍ଥନା କରିବା। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ନୀରବ ପ୍ରାର୍ଥନାରେ ସହଯୋଗ କରିବେ। ଏବଂ ଆମର କୁନା ଭାଇ ନାଟ୍ୟ ପରିଚାଳକ, ସେ ବି ଏବେ ମଞ୍ଚରେ ଉପସ୍ଥିତ ଅଛନ୍ତି, ତେଣୁ ତାଙ୍କୁ ଅନୁରୋଧ କରିବି ନୀରବ ପ୍ରାର୍ଥନାରେ ସହଯୋଗ କରିବା ହେବେ।
କହିଦିଅନ୍ତୁ ନୀରବ ପ୍ରାର୍ଥନା ଆରମ୍ଭ, ଖାଲି ଏତିକି କହିଦିଅନ୍ତୁ।
ଯଦି କେହି କିଛି ନ ଭାବନ୍ତି ତାହେଲେ ଆମେ ନୀରବ ପ୍ରାର୍ଥନା ଆରମ୍ଭ କରିବା। ଓମ୍ ଶାନ୍ତିରୁ ଆରମ୍ଭ କରିବା, ଓମ୍ ଶାନ୍ତିରେ ସାରିବା। ଗୋଟିଏ ମିନିଟ୍ ପାଇଁ ଦୟାକରି ସମସ୍ତେ ଟିକେ ଠିଆ ହେବେ।
ଭାଇ, ଟିକେ ନୀରବ ପ୍ରାର୍ଥନା ହଉଛି, ଟିକେ ସାଇଲେଣ୍ଟ ରୁହନ୍ତୁ ଟିକେ।
ଓମ୍ ଶାନ୍ତି। ଓମ୍ ଶାନ୍ତି। ଧନ୍ୟବାଦ ଆପଣମାନଙ୍କୁ। ତେଣୁ ମୁଁ ଟିକେ କୁନା ଭାଇଙ୍କୁ ଅନୁରୋଧ କରିବି ଗୁରୁ ପାଇଁ ପଦେ କହିବେ, ତାପରେ ଆମେ ପୀୟୁଷ ସେ ତାର ମଞ୍ଚ ଅଧିକାର କରିବ।
ଆମେମାନେ ପୁଣି ଆମ କାର୍ଯ୍ୟକ୍ରମକୁ ଫେରିଯିବା। ନାଇଁ।
ଜୟ ଜଗନ୍ନାଥ। ସମୟ ତ ନାହିଁ, କ'ଣ କହିବୁ, ବହୁତ ଦୁଃଖର କଥା। ଗୁରୁ ମୋ ସାଙ୍ଗରେ ଥିଲା, ସେ ମୋ ରୁମମେଟ୍ ଥିଲା, ରଙ୍ଗମହଲରେ 3 ବର୍ଷ ଆମେ କାମ କରିଛୁ। ଚାଲିଗଲା, ବହୁତ ଦୁଃଖ ଲାଗୁଛି। ଆମ କଳାକାର ଜୀବନ ଏଇଆ। ତେଣୁ ଆଉ ଅଧିକ କ'ଣ କହିବି, ଆପଣମାନଙ୍କ ସମୟ ନଷ୍ଟ ନ କରୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ବର୍ତ୍ତମାନ